ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମସ୍ତ ଥିବେ, ବିନ୍ଦାସ ଥିବେ। ପାହାଡ଼ଟି ଦେଖାଯାଉଛି ଏଠି। ଦେଖନ୍ତୁ, ବର୍ତ୍ତମାନ ମୁଁ ବିଲରେ ବସିଛି, ହେଲା କି? ଏଇ ସାଇଡ଼୍ରେ ବି ବିଲ, ଏଇ ସାଇଡ଼୍ରେ ବିଲ, ପୁରା ପୁରା ଫୁଲ୍ ବିଲ। ଆଉ ଏଇ ସାଇଡ଼୍ରେ ଗୋଟେ ହୁଡ଼ି ଅଛି। ଏଇଟା ହୁଡ଼ିଟାକୁ କ୍ରସ୍ କରିକି, ମାନେ ତାକୁ ହୁଡ଼ି ଡେଇଁକି ବର୍ତ୍ତମାନ ଆମେ ଆସିଛେ। ଆଉ ସ୍ପେଶାଲ୍ ହେଉଛି, ବର୍ତ୍ତମାନ ଆମେ ଆସିଛେ ମାଟି ପାଇଁ। ଏଠି ଦେଖନ୍ତୁ, ବର୍ତ୍ତମାନ ମାଟି ନେବା। ଆଉ ଘର ଆମର ସଫାସଫି ହେଉଛି। ଆମର ହେଉଛି ମାଟି ଘର। ବର୍ତ୍ତମାନ ଆମର ଡଲି ଆମର ହାଣୁଛନ୍ତି, ମୁଁ ହିଡ଼ ମୂଳରେ ବସିକି ବ୍ଲଗ୍ କରୁଛି। ଆଉ ଦୁଇ ତିନିଟା ଢମା ନେଇ ଆସିଛେ। ଶିକା ପାଇଁକି ମୁଁ ବହିବି ସେଠାରେ ବାଇକ୍ରେ, ଆଉ ସେ ଗୋଟେ ଆଉ ଗୋଟେ ଢମାରେ ସେ ମୁଣ୍ଡେଇବେ। ଆଉ ଏଠିକା ମାଟି ଟିକେ ଭଲ ମାଟି। ଆଉ ଯେଉଁ ଏଇ ମାଟିରେ ଯେଉଁ ନିପାନିପି କଲେ ସେଇଟା ମାଟିଟା ମାନେ ହଠାତ୍ ଫାଟେନି। ଆଉ ଅନ୍ୟମାନେ ମାଟି ହେଇଥିଲେ ଫାଟି ଯାଇଥାନ୍ତା। ଆଉ ସେଥିପାଇଁ ଆମେ ବହୁତ ଦେଖି ପରଖି ମାଟି ନେବାକୁ ପଡ଼ୁଛି। ଏଇଟା ଗୋଟେ ପଡ଼ିଆ ଜମିଟା। ଏଠି ଚାଷବାସ ବହୁତ କମ୍ ହେଉଛି, ମାନେ ପାଣି ଟିକେ ସର୍ଟେଜ୍ ନା, ସେଥିପାଇଁ ଏଠି ଚାଷ ହେଉନାହିଁ। ଆଉ ସେତିକି ମାଟି ଆମେ ବର୍ତ୍ତମାନ ଆସିକି ନେଉଛେ। ବର୍ତ୍ତମାନ ଏଠିକା ଲୋକେସନ୍ ବି ବହୁତ ମସ୍ତ ଲାଗୁଛି, ଭ୍ୟୁଜ୍ ବି ଭଲ ଆସୁଛି। ତ ଚାଲନ୍ତୁ, ବର୍ତ୍ତମାନ ମାଟି ଟିକେ ହାଣିବା। ଆମର ଡଲି ମ୍ୟାଡ଼ାମ୍ ହାଣି ହାଣି ଥକି ଯାଇଛନ୍ତି, ବର୍ତ୍ତମାନ ସେ ଟିକେ ରେଷ୍ଟ ନେଉଛନ୍ତି। Smile please. ଆସ, ହାଣିବା, ଆସ ଆସ। ହାଣିଦେବି। ଓହୋ, ମାଟି ହାଣିବି।
ଆମର କାଳୁ ଦାଦା ଏଠି ମାଟି ହାଣୁଛନ୍ତି।
କାଳୁ ତ हम है कालू तो चाची का तरह।
ତ
କାଳୁ ଦାଦା, ଆପଣ କାଳୁ ଦାଦା।
ତ ସେଇଟା ଦେଖା ଯାଉଛୁ।
କରିବୁ କାଳୁ ଦାଦା।
ସେଟା ପୁଣି ଲେଲତନା। ଓ ତେରି ମାନେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଝୁଡ଼ି ସବୁ ପୁରା ହେଇଗଲାଣି। ଝୁଡ଼ି ନୁହେଁ ତ, ଏଇଟା ଢମା। ଆଉ ଢମା ବର୍ତ୍ତମାନ ମୁଁ ପୁରେଇ ଦେଇ ସାରିଲିଣି। ଡଲି ମ୍ୟାଡ଼ାମଙ୍କର ତାଙ୍କର ସେ ନିଜେ ନିଜେ ପୁରିଲେଣି ପୁରା ଫୁଲ୍ କରିକି। ଆଉ ତାଙ୍କର ସବୁ ରେଡ଼ି ହେଇଗଲେଣି। ଦେଖନ୍ତୁ, ମୁଣ୍ଡରେ ସେଇଟା କ'ଣ ବିଣ୍ଡା ପିଢ଼ା ନା କିସ କହନ୍ତି, ପିଢ଼ା ବିଣ୍ଡା ପଗଡ଼ି। ମୁଁ ଜାଣିନି, ଆପଣମାନେ କମେଣ୍ଟ କରି କହିବେ, ହେଲା। ମୁଁ ଜାଣିନି ସେ ଯେଉଁ ମୁଣ୍ଡରେ ଗୋଟେ, ହଁ, ସେଇଟା ସେଇ ଜିନିଷଟା, ସେ ମାଲଟା ମୁଁ କ'ଣ ନା ମୁଁ ଜାଣିନାହିଁ। ଆମର ଆଦିବାସୀ ଭାଷାରେ କହନ୍ତି ବିଣ୍ଡା, ବିଣ୍ଡା। ଚୁମୁଡ଼ା, ମୁଗୁଡ଼ା, ବିଣ୍ଡା ଫିଣ୍ଡା ଯାହା ହଉ, ସେଇଟା କ'ଣ କହନ୍ତି ଆପଣମାନେ ଟିକେ କମେଣ୍ଟ କରି କହିବେ, କାରଣ ମୁଁ ଜାଣିନାହିଁ ନା ଓଡ଼ିଆରେ କିଛି କହନ୍ତି। ତ ଚାଲ, ଆଉ ଥରେ ଆସିବେ, ଆଉ ଦୁଇଥର ଖଣ୍ଡେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇଠି ଆମ କୋଦାଳଟି ଯୋଗେଇ ଦେଇ ଯାଉଛୁ, ଆପଣମାନେ ଟିକେ ଏଠି ଲକ୍ଷ୍ୟ କରୁଥିବେ। ଏଇ ଜାଗାରେ କୋଦାଳଟି ରହିଲା, ଆପଣମାନେ ଟିକେ ଲକ୍ଷ୍ୟ କରୁଥିବେ। ଆମେ ଆଉ ଥରେ ଆଉ ଦୁଇଥର ଖଣ୍ଡେ ଆସିବା। ଏଇଠି ଯଦି କିଏ ନେଇଥିବେ, ଆପଣମାନେ ନିହାତି ତାକୁ ଚିହ୍ନିକି ରଖିଥିବେ, ହେଲା। ଆଉ ଚାଲ। ହଁ, ନେଇକି କାହିଁ ଯିବ? ଏଇଠି ପରା ରହିଲେ ଆମ ଦର୍ଶକ ଭାଇମାନେ, ଆମର ସବସ୍କ୍ରାଇବର ଭାଇମାନେ ଏଇଠି ତାଙ୍କ କୋଦାଳଟାକି ଆମର ତାଙ୍କ ପାଇଁ ଏଇଠି ରଖାଗଲା, ସେମାନେ ଜଗିବେ। ଆଉ ତ ଦେଖନ୍ତୁ, ବର୍ତ୍ତମାନ ସେ ମୁଣ୍ଡେଇଲାଣି ଆଉ ମୁଁ ଟିକେ ରେଡ଼ି ହେଇଯାଏ। କହିପାରୁନି। ରେଡ଼ି।
କହୁଥିଲି ପୁରା ଭାରି ହେଇଛି, ବେଶୀ ପୁରେଇବନି।
ଗୁହ ବାହାରିଯିବ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଆମେ ଗାଧେଇ ଆସିକି ବର୍ତ୍ତମାନ ବସିଛେ ଖାଇବା ପାଇଁ। ଆଉ ପ୍ରବଳ ଖରା। ଆଉ ବର୍ତ୍ତମାନ ଆମେ ଖାଉଛେ ପଖାଳ, ପଖାଳ ଭାତ ସହିତ ଶାଗ ଭଜା ଆଉ ଆଳୁ, ଭେଣ୍ଡି ଆଉ କରଲା ଭଜା ହେଇଛି। ଆଉ ଏଠି ଦେଖନ୍ତୁ, ଆମର ପଖାଳ ଭାତ ଆସିଛି ଆଉ ଏଠି ଆମର ଶାଗ ଭଜା ଆସିଛି ଆଉ ଧାନ ଲଙ୍କା। ହଁ, ପତ୍ର। ଆଉ ପତ୍ରରେ ଆମେ ଧାନ ଲଙ୍କା ଦଳିଦେବା ଦେଇକି, ଲୁଣ ଟିକେ ଦେଇକି, ତାପରେ ଖୁମ୍ପି ଖୁମ୍ପି ଖାଇବା, ମଜା ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ କରିଦେବା। ବର୍ତ୍ତମାନ ସେଠି ରଖିଦେ ନା। ପଖାଳ ଭାତରେ ଟିକେ ଲୁଣ ଦେଇଦେବା, ପୁରା ସଫିସିଏଣ୍ଟ। ମୁଁ ଟିକେ ଲଙ୍କା ଟିକେ ଇଏ ଲୁଣ ଟିକେ ଅଧିକ ଖାଏ। ଲୁଣ ଖାଇବା ଲୋକଟା ମୁଁ ଟିକେ। ଗୋଟେ ଭର୍ତ୍ତି କରିଦେବା। ଆଉ ଲଙ୍କା କାହିଁ? ନା ନା, ଆର ଲଙ୍କାଟା ଏଇଠି ଅଛି। ହଁ, ସେଇଟା ଦେ। ଆଉ ଏଇଟା ଦେଖନ୍ତୁ, କୁଳି ଲଙ୍କା। କୁଳି ଲଙ୍କା ନା କିସ ଲଙ୍କା କହନ୍ତି? ଆମର ଭାଷାରେ କହନ୍ତି ବାକାର ମରିଚ, ବାକାର ମୁର୍ଚି। ଏଇଟା କିନ୍ତୁ ବହୁତ କଡ଼ା।
କେତେ ମଞ୍ଜି!
କେତେ ଗୁଡ଼ା ମଞ୍ଜି ଅଛି। ଆଉ ଏଇଟା ହେଉଛି ଧାନ ଲଙ୍କା। ଏଇଟା ସାଇଡ଼୍ ରଖିଦେମି, ପଛରେ ଖାଇବି। ଏଇଟା ଯଦି ଯେତେବେଳେ ଦରକାର ହେବ ଖାଇବି, ନହେଲେ ନାହିଁ। ଆଉ ବର୍ତ୍ତମାନ ଦଳି ଦେଲେ, ଦଲି ମ୍ୟାଡ଼ାମ୍ ଦଳି ଦେଇଛନ୍ତି। ବର୍ତ୍ତମାନ ସିଏ ଷ୍ଟାର୍ଟ କଲେଣି ଖାଇବାର।
ବଡ଼ ରାଗ ହେଇଛି।
ହଁ ନା, ମୋ ପାଟିରେ ତ ପାଣି ବାହାରିଗଲା ତୋର ଖାଇବା ଦେଖି। ଚାଲନ୍ତୁ, ବର୍ତ୍ତମାନ ଟିକେ ଖାଇଦେବା ପଖାଳ, ଗରମ ବାସି ପଖାଳ। ମସ୍ତ ହେଇଛି। ଭିଡ଼ିଓ ଜମି ଇଲକାମ ଜଞ୍ଜା ମାଡ଼ି। Super super.